बंदा जिद्दा दा भी बनी पर जानी जैसा नहीं बनना। ହଁ, ମୁଁ କହୁଛି ପଞ୍ଜାବୀ ରାଇଟର ଜାନିଙ୍କ କଥା। ପଞ୍ଜାବୀ ରାଇଟର ଜାନି ବର୍ତ୍ତମାନ ନିଜ ଗୀତ ଆଉ ଲିରିକ୍ସ ପାଇଁ ଯେତିକି ଫେମସ୍, ବର୍ତ୍ତମାନ ଆଉ ଜଣେ ଜାନିଙ୍କ ପାଇଁ ପୁରା ଭାରତବର୍ଷ ଉଠୁଛି ପଡ଼ୁଛି। ମୁଁ କହୁଛି କାମିୟା ଜାନି ଆଉ ଭିକେ ପାଣ୍ଡିଆନଙ୍କ କଥା। ଆମେ ଦେଖିବା କାମିୟା ଜାନି ଆଉ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା ଭାରତବର୍ଷରେ କେଉଁଭଳି ଭାବେ ରହିଛି। ତେବେ ଏଥିରେ OIPindia.com ଲେଖୁଛି ଯେ କିପରି ଭାବେ କାମିୟା ଜୈନ, ଯିଏ ବିଫ୍ ବା ଗୋମାଂସକୁ ପ୍ରମୋଟ କରନ୍ତି, ତାଙ୍କୁ କେଉଁଭଳି ଭାବେ ଜଗନ୍ନାଥ ମନ୍ଦିର ପରିସର ଭିତରକୁ ଯିବା ପାଇଁ ଆଲାଉ କରାଗଲା। Arun Yadav, social media head, BJP Haryana, ସିଏ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, "बीफ खाने और इसका प्रचार करने वाली ये लड़की आखिर जगन्नाथ मंदिर के अंदर क्या कर रही है? इस घटना ने लाखों हिंदुओं की धार्मिक भावनाओं को आहत किया है। बीजेडी नेता पांडियन और इस अधर्मी लड़की के खिलाफ तुरंत कार्रवाई होनी चाहिए।" रश्मि सामंत, ऑथर ऑफ राम जन्मभूमि, ଇଏ ଜଣେ ଭାରତବର୍ଷର ବିଶିଷ୍ଟ ଲେଖିକା, ସିଏ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ କେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିରରେ ଜଣେ ବିଫ୍ର ପ୍ରମୋସନ୍ କରୁଥିବା ମହିଳାଙ୍କୁ ବା ଉପସ୍ଥାପିକାଙ୍କୁ, ସୋସିଆଲ ମିଡ଼ିଆର ଉପସ୍ଥାପିକାଙ୍କୁ କେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିର ଭିତରକୁ ଆସିବାକୁ ଦିଆଗଲା। ମନ୍ଦିର ଯେ କେବଳ ପୂଜା ସ୍ଥଳୀ ନୁହେଁ, ଏଠି ବହୁତ ଲୋକଙ୍କର ଧର୍ମୀୟ ଭାବନା ଏହା ସହିତ ଯୋଡ଼ା ହୋଇ ରହିଛି। ସେ ଏକଥା ବି ଲେଖିଛନ୍ତି ଯେ ଆମେମାନେ ଦେଖିଛୁ ବାଂଲାଦେଶ ଆଉ ପାକିସ୍ତାନରେ କିଭଳି ଭାବେ ହିନ୍ଦୁ ମନ୍ଦିର ଉପରକୁ ଗୋମାଂସ ଫୋପଡ଼ା ଯାଏ, ହିନ୍ଦୁମାନଙ୍କ ଘର ଉପରକୁ ଗୋମାଂସ ଫୋପଡ଼ା ଯାଏ। ଏଇଟା ତ ସେଠି ଗୋଟେ କମନ୍ କଥା ବାଂଲାଦେଶ ଆଉ ପାକିସ୍ତାନରେ, କିନ୍ତୁ ଭାରତ ଭଳି ଦେଶରେ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଚାରିଧାମ ଭିତରୁ ସବୁଠୁ ପ୍ରମୁଖ ଧାମ ଜଗନ୍ନାଥ ମନ୍ଦିର, ବିଫ୍କୁ ପ୍ରମୋଟ କରୁଥିବା ଜଣେ ସୋସିଆଲ ମିଡ଼ିଆର ଉପସ୍ଥାପିକାଙ୍କୁ ଆସିବାକୁ ଦିଆଗଲା। ଏଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ରଶ୍ମି ସାମନ୍ତଙ୍କ କହିବା କଥା ଯେ କାହାର ଭାବନା, କାହାର ବିଶ୍ୱାସ କିମ୍ବା ମାନବିକତା, ମୂଲ୍ୟବୋଧକୁ ସବୁବେଳେ ଆଗରେ ରଖିବା କଥା। ଆମ କାମ କିମ୍ବା ଆମର କଣ୍ଟେଣ୍ଟ ଯେଉଁଭଳି ଭାବେ ଅନ୍ୟ କୌଣସି ଲୋକକୁ ଆଘାତ ନ ଦେଉ, ତା ଉପରେ ଆମେ ବିଚାର କରିବା କଥା। ତେବେ ରିପବ୍ଲିକ ତାର ୱେବ୍ ପେଜ୍ରେ ଲେଖିଛି, "Why BJP demanding action on Kamiya Jain and VK Pandian over a video? Find out." Times Now ମଧ୍ୟ ସେମ୍ କଥା ଲେଖିଛି ଯେ ଟାଇମ୍ସ ନାଉ ଲେଖିଛି ଯେ "Kamiya Jain promoting beef demands her arrest over Jagannath temple video." ତେବେ ଟାଇମ୍ସ ନାଉ ମଧ୍ୟ ସେଇ କଥା ଲେଖିଛି ଯେ କାମିୟା ଜୈନ ଯିଏ ରହିଛନ୍ତି କଲି ଟେଲ୍ସର ଉପସ୍ଥାପିକା, ତାଙ୍କର ଯେଉଁ ଭିଡ଼ିଓଟି ପାଣ୍ଡିଆନଙ୍କ ସହିତ ଆସିଛି, ତାକୁ ନେଇ ବିଜେପି ନିଜ ମତ ପ୍ରକାଶ କରିଛି ଏବଂ ବିଫ୍ ବା ଗୋମାଂସର ପ୍ରଚାର ପ୍ରସାରରେ କାମିୟାଙ୍କର କିଛି ଭିଡ଼ିଓ ଥିବା ବିଜେପି କହିଛି ଏବଂ ତା ବିଷୟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେପି ଦାବି କରିଥିବା ଏଠି ଟାଇମ୍ସ ନାଉ ମଧ୍ୟ ଲେଖିଛି। ତେବେ ଦେଶର ଜଣାଶୁଣା ସୋସିଆଲ ମିଡିଆ ଲଲ୍ଲନଟପ୍ ମଧ୍ୟ ଲେଖିଛି ଯେ ଓଡ଼ିଶା में बीजू जनता दल के वरिष्ठ नेता वीके पांडियन ने जगन्नाथ मंदिर परिसर में यूट्यूबर कामिया जानी के साथ परिक्रमा प्रोजेक्ट को लेकर बातचीत की। उसकी वीडियो सामने आया तो बीजेपी ने आरोप लगा दिया कि पांडियन ऐसे यूट्यूबर के साथ बातचीत रिकॉर्ड कर रहे हैं जो बीफ को प्रमोट करती है। बीजेपी पूछ रही है, कैसे बीफ को प्रमोट करने वाली यूट्यूबर कामिया जानी को जगन्नाथ मंदिर में प्रवेश करने की इजाजत दी गई? एठी ମଧ୍ୟ ସେମ୍ କଥା ଆଜ ତକ ମଧ୍ୟ ଲେଖିଛି ଏବଂ ଯାହା ଭିତରେ ରହିଛି, वायरल वीडियो में कामिया जानी के बीजेडी नेता पांडियन के साथ पुरी श्रीमंदिर हेरिटेज कॉरिडोर परियोजना में महाप्रसाद का प्रचार करते हुए दिखाया गया है। वीडियो पर प्रतिक्रिया देते हुए ओडिशा भाजपा ने कहा है कि इस घटना ने लाखों हिंदुओं की धार्मिक भावनाओं को आहत किया है और मंदिर परिसर से वीडियो बनाए जाने पर आपत्ति जताई है। ଉଜ୍ଜଳ ଦୀପକ ମଧ୍ୟ ସେଇ କଥା ଲେଖିଛନ୍ତି। ଉଜ୍ଜଳ ଦୀପକ ଲେଖିଛନ୍ତି, "जय जगन्नाथ। छत्तीसगढ़ में सरकार गिरने की मुख्य कारणों में एक अयोग्य और भ्रष्ट अधिकारी के कुकर्म थे। शुरुआत वहीं से हुई थी पतन की। आज जेल में है। लगता है ओडिशा में भी वही होने जा रहा है। अच्छे खासे सरकार को एक बाहरी अधिकारी के हाथों दे दिया गया है जो राज्य की संस्कृति से खेल रहा है। ତେବେ ରୁବେନ ବାନାର୍ଜୀ କହୁଛନ୍ତି ଯେ ପାଣ୍ଡିଆନଙ୍କର ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିଲା, ଯାହା ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି ଆଉ ଯେଉଁଥିପାଇଁ ସେ ବର୍ତ୍ତମାନ ବିବାଦ ଘେରକୁ ଆସିସାରିଛନ୍ତି। ଏବିପି ନ୍ୟୁଜ୍ ଲେଖିଛି ଯେ यूट्यूबर कामिया जानी के जगन्नाथ मंदिर जाने पर क्यों मच रहा है बवाल, बीजेपी कर रही है गिरफ्तारी की मांग। टाइम्स ऑफ इंडिया ଲେଖିଛି ଯେ Odisha police detained 25-year old BJP worker Sangram Patra on Wednesday, a day after he posted a video of social media influencer Kamiya Jani talking to bureaucrat turned BJD leader VK Pandian on the Jagannath temple premises, questioning how a promoter of beef consumption was granted access.
ତେବେ ଆମେ ଆପଣମାନଙ୍କୁ ଦେଖାଉଥିଲୁ ସାରା ଦେଶରେ କାମିୟା ଜାନି ଆଉ ଭିକେ ପାଣ୍ଡିଆନକୁ ନେଇ କ'ଣ ଚର୍ଚ୍ଚା ରହିଛି ଏବଂ କେଉଁଭଳି ଭାବେ ଦେଶର ବଡ଼ ବଡ଼ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ଦେଶର ବଡ଼ ବଡ଼ ମିଡ଼ିଆ କ'ଣ ଲେଖିଛନ୍ତି ନିଜ ସୋସିଆଲ ହ୍ୟାଣ୍ଡେଲରେ। ଏସବୁ କିଛି ଦେଖିଲେ ଆମେ କ୍ଲିଅର କଟ୍ ଜାଣିପାରିବା ଯେ କାମିୟା ଜାନି ଏବଂ ଭିକେ ପାଣ୍ଡିଆନଙ୍କର ଏଇ ଯେଉଁ ଭିଡ଼ିଓ ଆସିଲା ପରେ ଯେଉଁ ବିବାଦ ଉଠିଛି, ତାହା ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚା ରହିଛି। ତେବେ ରାଜ୍ୟ ବିଜେପି ମଧ୍ୟ କାମିୟା ଜାନି ଏବଂ ଭିକେ ପାଣ୍ଡିଆନଙ୍କର ଅନେକ ଭିଡ଼ିଓ ବାହାରକୁ ଆଣୁଛି, ଯେଉଁଥିରେ ଗୋମାଂସ ଭକ୍ଷଣ କଥା କୁହନ୍ତୁ, କାମିୟା ଜାନି ଏବଂ ଭିକେ ପାଣ୍ଡିଆନଙ୍କର ଶ୍ରୀମନ୍ଦିର ଭିତରର ପ୍ରବେଶର ଭିଡ଼ିଓ ହେଉ। ତ ଏଇଭଳି ଭାବେ ରାଜ୍ୟରେ ମଧ୍ୟ ଭିକେ ପାଣ୍ଡିଆନ ଆଉ କାମିୟା ଜାନିଙ୍କର ସେଇ ଜଗନ୍ନାଥ ମନ୍ଦିରର ଭିଡ଼ିଓ କଲି ଟେଲ୍ସରେ ଅପଲୋଡ଼ ହେଲା ପରେ ଏକ ବିବାଦ ଦେଖାଦେଇଛି ଏବଂ ସମଗ୍ର ଦେଶରେ ମଧ୍ୟ ଏହାର ଚର୍ଚ୍ଚା ରହିଛି। ଆଉ ସବୁଠୁ ବଡ଼ କଥା, ବିଜେଡ଼ି ମଧ୍ୟ ଏହାକୁ କାଉଣ୍ଟର କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।